କଳା, ସଂସ୍କୃତି, ପରମ୍ପରା, ଲୋକଗୀତ, ଲୋକ ନୁର୍ତ୍ୟ, ଲୋକ କ୍ରୀଡାର ବାର୍ତ୍ତାବହ କଳାହାଣ୍ଡି ଉତ୍ସବ ଘୁମୁରା 2023 ଆଜି ସନ୍ଧ୍ୟାରେ ମାନନୀୟ ଜିଲ୍ଲାପାଳ ଏମ୍ଏସ୍ପି ଅନ୍ୱେଷା ରେଡ୍ଡୀ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ସମାରୋହରେ କଳାହାଣ୍ଡି ଆରକ୍ଷୀ ଅଧିକାରୀ ଶ୍ରୀ ଅଭିଳାଷ ଜୀ, ମାନ୍ୟବର କଳାହାଣ୍ଡି ସାଂସଦ ଶ୍ରୀ ବସନ୍ତ ପଣ୍ଡା, କଳାହାଣ୍ଡି ବିଧାୟକ ପ୍ରଦୀପ କୁମାର ନାୟକ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ସହରର ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତ ମିଡିଆ ବନ୍ଧୁ ସହ ପାଖାପାଖି 5000 ଲୋକଙ୍କ ସମାଗମ ହୋଇଥିଲା। ଆଜିର ମୁଖ୍ୟ ଆକର୍ଷଣ କମେଡ଼ିଆନ ପ୍ରଜ୍ଞା ଥିଲେ। ସେ ଲୋକଙ୍କୁ ହସେଇ ହସେଇ ବେଦମ କରିଥିଲେ। ଏହି ଉତ୍ସବ ଆଗାମୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। 16 ତାରିଖ ଦିନ ମଣ୍ଟୁ ଛୁରିଆ, 17 ତାରିଖ ଦିନ ହ୍ୟୁମାନ ସାଗରଙ୍କୁ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ସହରର ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। କଳାହାଣ୍ଡିରୁ ରାମକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଆଉ ସ୍କୁଲର ସବୁଠୁ ଡେଞ୍ଜର କିଏ ନା ସାଂସ୍କ୍ରିଟ ସାର୍। ତାଙ୍କର କଥା କଥାକେ ଅହଂ ଆବାଂ ଅୟଂ ବଂ ବାଂ ରିଙ୍ଗ ରାଙ୍ଗ ଟଙ୍ଗ ଟାଙ୍ଗ। ମତେ ଥରେ କହିଲେ, "ପ୍ରଜ୍ଞା ହା।" ମୁଁ କହିଲି, "ଆଜ୍ଞା ହା।" ନା କହିଲ, ପୁରୁଷ କେତେ ପ୍ରକାର? ମୁଁ କହିଲି, "ସାର୍, ଅନେକ ପ୍ରକାର। ପ୍ରଥମ ପୁରୁଷ।"
ଏ ସୁବ୍ରତ, ସୁବ୍ରତ, ତୋର ଲାଗି, ତୋର ଲାଗି। ଜଲ୍ଦି ଜଲ୍ଦି ଜଲ୍ଦି। For you. This stall is only for you. Come here.
ରହିଲି।
ଆପଣଙ୍କୁ କେନ୍ତା ଲାଗୁଛେ, କଳାହାଣ୍ଡି ଉତ୍ସବ ଆସିକି କେନ୍ତା ଲାଗୁଛେ?
ଭାରତ ଭାରତ ମାତା ମା ମାଣେଶ୍ୱରୀ, ମା ମାଣେଶ୍ୱରୀ, ସମସ୍ତଙ୍କୁ ଧନ୍ୟବାଦ।
ବହୁତ ଭଲ ଲାଗୁଛେ। 2 ବର୍ଷ ହେଲା ଆମେ ସବୁ ଛୁଆ ପିଲାକେ ଧରିକରି ଆଗକେ ବି ଆମେ ଆସିବୁ, 2-3 ଦିନ ଯାହା ବି ହେବା ବୁଲିକରି ଯିମୁ ଆଉ।
ବର୍ତ୍ତମାନ ଇଏ ପୋଲିସ ପ୍ରଶାସନ ଏବଂ ସମସ୍ତ ଗାଇଡଲାଇନ ମାନି ଯୋଉ ଚାଲୁଛି, ଆଉ ମଣ୍ଟୁ ଛୁରିଆ ପ୍ରୋଗ୍ରାମ ଆଉ ଏ ପ୍ରୋଗ୍ରାମ ଦେଖି ଆପଣ କେନ୍ତା ଫିଲ୍ କରୁଛନ୍?
ମାନ୍ୟବର ଲୋକସଭା ସଦସ୍ୟ କଳାହାଣ୍ଡି ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା।
ନାଇଁ, ଆଗକେ ତ ଅଛେ ପ୍ରୋଗ୍ରାମଟା, ପୋଲିସ ପ୍ରଶାସନ